ଜୟ ଭୋଲେନାଥ। ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ, ଜଗତର କଲ୍ୟାଣ ହେବ। ହର ହର ମହାଦେବ। ମୋତେ ଆଜ୍ଞା ସମସ୍ତେ ପଚାରନ୍ତି, ଆଉ ଗୁରୁମା, କେବେ କ'ଣ ଗାଡ଼ି କିଣିଲେ ଭଲ ହେବ, ଯାନବାହନ କିଣିଲେ ଭଲ ହେବ, ଶୁଭ ହେବ, ଆଉ ଏତେ ଦୁର୍ଘଟଣା ହେବନି, ଗାଡ଼ି ପାଇଁ ବହୁତ ଭଲ ହେବ, ବିଶେଷ କରି ଯାନବାହନ ପାଇଁ ଭଲ ହେବ, ସେମିତି କିଛି ଦିନ କି ତିଥି କିଛି କୁହ। ଲାଇଭ୍ରେ ବି ପଚାରନ୍ତି ଏବଂ କିଛି କିଛି ବ୍ୟକ୍ତି ଆମର ରାଶି ନାମ ଅନୁଯାୟୀ ବେଳା, ଦିନ, ବାର, କେଉଁ ତିଥି, କେତେ ନମ୍ବର, କେଉଁ କଲର୍, ଏସବୁ ପଚାରିବା ପାଇଁ ଆସନ୍ତି। ଆମ ଶାସ୍ତ୍ର ମତ ଅନୁଯାୟୀ ଆଜ୍ଞା ବହୁତ ଜିନିଷ ବିଧିବିଧାନ ଅଛି। କାନ ନାକ କାହିଁକି ଫୋଡ଼ାଯାଏ, ଚୁଟି କେବେ କାଟିବାଟା ମଙ୍ଗଳ ଅନ୍ୟ ସପ୍ତାହ ଭିତରୁ କେବେ କାଟିଲେ ଭଲ, କେବେ କାଟିଲେ ଖରାପ, ଏସବୁ ଯେଉଁ ଆମର ଅଛି, ଏରା ସବୁ ଆଜ୍ଞା ଶାସ୍ତ୍ର ମତ ଆମର। କିଛି ଲୋକ ତ ଆଜ୍ଞା ମାନନ୍ତି, କିଛି ଲୋକ ମାନନ୍ତିନି। କିଛି ଲୋକ ଏସବୁ ଶାସ୍ତ୍ରରେ ଲେଖା ଅଛି ଏବଂ କରିଲେ ମଙ୍ଗଳ ହେବା ଜାଣନ୍ତିନି। ଚ୍ୟାନେଲ୍ ମାଧ୍ୟମରେ ବହୁତ ଲୋକ ଜାଣିକି ବି ପାଳନ କରୁଛନ୍ତି। କିଛି ଲୋକ ପୁସ୍ତକ ଆଣିକି ପଢ଼ିକି ବି ପାଳନ କରୁଛନ୍ତି। କିଛି ଲୋକ ପୂର୍ବ ପିଢ଼ିରୁ ଆମର ଥିଲା, ଆମେ ପାଳିବା, ଏଇ ଟାଇପ୍ରେ ବି ପାଳୁଛନ୍ତି। ତ ଯାନବାହନ ବିଷୟରେ ମୁଁ ଯେଉଁ କଥାଟି ଆପଣଙ୍କୁ କହିବି, ଏଇଟାକୁ ନୋଟ୍ କରିଦେବେ ଏବଂ ଭଲ ଭାବରେ ଥରେ ଜାଗାରେ ଦୁଇଥର ଶୁଣିବେ, ମନେ ରଖିଦେବେ। ତୁମମାନଙ୍କର ଯେଉଁମାନେ ହିତାକାଂକ୍ଷୀ ତୁମମାନଙ୍କ ସାଙ୍ଗରେ ଚଳୁଛନ୍ତି ଏବଂ ତାଙ୍କ ମଙ୍ଗଳରେ ଆପଣଙ୍କ ମଙ୍ଗଳ। ଉଦାହରଣ ସ୍ୱରୂପ, ଆପଣ ଆଜି ଅଭାବରେ ଅଛନ୍ତି, ଆପଣଙ୍କ ଭଉଣୀ କି ଆପଣଙ୍କର କୌଣସି ମିତ୍ର, କୌଣସି ସହକର୍ମୀ, କୌଣସି ୱେଲୱିଶର ଯିଏ ତୁମର ମଙ୍ଗଳ ଚିନ୍ତା କରନ୍ତି, ଏମାନଙ୍କ ପାଖକୁ ସେୟାର କରନ୍ତୁ। କାହିଁକି? ପ୍ରଥମ କଥା ହେଲା ଆଜ୍ଞା, ବହୁତ ଲୋକ ବହୁତ ପ୍ରକାର ସାହାଯ୍ୟ କରିଥାନ୍ତି ଏବଂ ବେଇମାନି କରିଥାନ୍ତି। ତ କିସ୍ତି ଅନୁଯାୟୀ ଯେମିତି ଆମେ ଗୋଟେ ଯାନବାହନ କିଣିଲେ କିମ୍ବା ଗୋଟେ ଘର କଲେ କିମ୍ବା ଗୋଟେ ପ୍ଲଟ୍ କି ଗୋଲ୍ଡ ଆମେ ଲୋନ୍ରେ ରଖିଲେ, କିସ୍ତି ଅନୁଯାୟୀ ପଇସା ଦେଉଛେ। ଠିକ୍ ସେମିତି ପାପ କରନ୍ତୁ ଅବା ପୁଣ୍ୟ କରନ୍ତୁ, ଆମକୁ କିସ୍ତି ମତ ଭଳିଆ ମିଳେ ଆମକୁ। ଠିକ୍ ସେମିତି ଜଣେ ଆମର ଉପକାର କରିଛି, ତାକୁ ତ ପୁଣି ଆମେ ସୁଝିବା ନା ନାହିଁ? କିନ୍ତୁ ଆମର ଯିଏ କ୍ଷତି କରିଛି ତାର ଆମେ କ୍ଷତି କରିବାନି, ସେଇଟା ଉପରବାଲା ଉପରେ ଛାଡ଼ିଦେବା ଯେ ପ୍ରଭୁ, ମୁଁ ତାର ଭଲ କଲି, ସେ ମୋର ମନ୍ଦ କଲା, ଆପଣ ସାକ୍ଷୀ। ଯଦି ଆପଣ କେବେ କାହାର ଅମଙ୍ଗଳ କରିଥିବେ, ତାହେଲେ ଆପଣଙ୍କର ଯିଏ କ୍ଷତି କରିଛି ତାର କିଛି ହେବନି। ଯଦି ଆପଣଙ୍କର ପୂର୍ବର ଖାତା ଖତିଆନ ପୁରା କମ୍ପ୍ଲିଟ୍, କିଛି କାହାର କରିନାହାନ୍ତି, ପୁରା କ୍ଲିଅର୍ ଅଛି, ତାହେଲେ ଆପଣଙ୍କର ଯିଏ କ୍ଷତି କରିଛି, ଆପଣ ଜୀବିତ ଥିବା ଅବସ୍ଥାରେ ତା ଭୋଗିବାଟା ଆପଣ କାନରେ ଖବର ପାଆନ୍ତୁ ବା ଆଖିରେ ଦେଖନ୍ତୁ, ପାଇବେ। ଏ କଥାଟା ଆଜ୍ଞା ଏଇଥିପାଇଁ କହିଲି, ବହୁତ ଲୋକ କୁହନ୍ତି, ଆଜ୍ଞା ମୁଁ ଭଲ, ମୋ ଜାଣତରେ ମୁଁ କେବେ କିଛି ପାପ କରିନି, କିନ୍ତୁ ମୁଁ ବହୁତ ଭୋଗୁଛି। ସେମାନଙ୍କୁ ତ ମୁଁ ଉତ୍ତର ଦିଏ, ଆପଣମାନଙ୍କୁ ଏଠି ମୁଁ ଟିକେ ଦର୍ଶେଇଲି। ଭାବିବେ ଯେ ଯାନବାହନ ବିଷୟରେ ତ ମା କହିବାର ଥିଲା, ଏଇଟା କାହିଁ କହୁଛନ୍ତି? ଶୁଣନ୍ତୁ ଆଜ୍ଞା, କମ୍ପ୍ଲିଟ୍ ଭାବରେ କଥାଟାକୁ ବୁଝିପାରିବେ ବୋଲି, ଇଜିଲି ସୁବିଧା ହେବ ବୋଲି। ଏବଂ ଲୋକଙ୍କର ଆଜ୍ଞା ଆଜିକାଲି ଯଦି ଆତ୍ମାକୁ ସନ୍ତୋଷ ଲାଗିଲା ଏବଂ ମନକୁ ଭଲ ଲାଗିଲା, ଲୋକ ସେ କଥାଟିକୁ ଅନୁସରଣ କରନ୍ତି, ନଚେତ୍ କଥା ଗୁଡ଼ା ଇଗ୍ନୋର କରିଦେବେ। ମୁଁ ଚାହେଁ ଆପଣ କଥା ଟିକେ ଶୁଣନ୍ତୁ, ଆପଣଙ୍କ ମନକୁ ଭଲ ଲାଗୁ, ଆତ୍ମାକୁ ଭଲ ଲାଗୁ ଏବଂ ଆପଣ ପାଳନ କରନ୍ତୁ। ପାଳନ କରିସାରିବା ପରେ ଆପଣଙ୍କର ମଙ୍ଗଳ ହେଲେ ଏଠି ଆଜ୍ଞା ବର୍ତ୍ତମାନ ଆଜିକା ଡେଟ୍ରେ ସ୍ୱାର୍ଥର ସାରଥି ସମସ୍ତେ। ଏ ଲୋକଟି ଏ କଥାଟା କହିଲା, ମୋର ହେଲା, ତ ମୁଁ ତା କଥାଟି ମାନିବି। ତ ଆପଣ ମୋ କଥାଟା ମାନନ୍ତୁ, ମୋର ଯେତିକି ଇଚ୍ଛା ନୁହେଁ, ଆପଣଙ୍କର ଭଲ ହଉ, ସେଇଟା ମୋର ବେଶୀ ଇଚ୍ଛା। କାହିଁକି ନା ପ୍ରତ୍ୟେକ ଭିଡ଼ିଓରେ ମୁଁ ଆପଣଙ୍କୁ କହିଛି, ଆପଣଙ୍କର ଯେ ଆପଣ ଜଣଙ୍କର ମଙ୍ଗଳ କଲେ, କେବେ ଆଶା ରଖିବେନି ଯେ ସିଏ ଆପଣଙ୍କର ମଙ୍ଗଳ କରିବ ବୋଲି। କାହିଁକି? ଏଇଟା ଆଜ୍ଞା ଲିପିବଦ୍ଧ ଶାସ୍ତ୍ର ମତ। ଆପଣ ଯାହାର କଲ୍ୟାଣ କରିବେ, ସିଏ ଆପଣଙ୍କୁ ଅକଲ୍ୟାଣ ମାନେ ବିପଦରେ ପକାଇବ।
ତେଣୁ ସମସ୍ତେ ମନରେ ପ୍ରଶ୍ନ ଉଠିବ, ଆଜ୍ଞା ଯାହାର ତ କଲ୍ୟାଣ କରେ ସିଏ ଆମକୁ ଖରାପ କରିବ, ଆମେ ତାର କଲ୍ୟାଣ କରିବା କାହିଁ? ଏଇଥିପାଇଁ କି କରିବା, ଆମେ ତା ପାଇଁ କଲ୍ୟାଣ କରିବା ଦ୍ୱାରା ଯଦି ସିଏ ଆମର କିଛି ଅକଲ୍ୟାଣ କରୁଛି, ତାହେଲେ ଆମର ପୂର୍ବରୁ କିଛି ପେଣ୍ଡିଂ ଥିଲା ପାପ, ସେଟା କ୍ଲିଅର ହେଇଯିବ। ଦ୍ୱିତୀୟ କଥା, ଆମେ ତାର ଯେଉଁ କଲ୍ୟାଣଟା କଲେ, ଆମେ ପୁଣ୍ୟ କଲେ, ଧର୍ମ କାମ କଲେ, ଅନ୍ୟର ମଙ୍ଗଳ ଚିନ୍ତା କଲେ, ଅନ୍ୟକୁ ବିପତ୍ତିରୁ ଉଦ୍ଧାର କଲେ, ସେଥିପାଇଁ ଭଗବାନ ଆମର ଯେଉଁ ସମୟରେ ବିପତ୍ତି ପଡ଼ିଥିବ, କାହା ମାଧ୍ୟମରେ ନା କାହା ମାଧ୍ୟମରେ ଋଣଟା ପରିଶୋଧ କରିବ। ମାନେ ଆମର କଲ୍ୟାଣ କରିକି ଆମ ନାତିର କି ପୁଅର କି ସ୍ତ୍ରୀର କି ବାପାର କି ମାଆର କି ଶାଶୁର କି ଶ୍ୱଶୁର କି ସାଙ୍ଗ କି ମିତ୍ର କାହାର ହେଲେ ଗୋଟେ କଲ୍ୟାଣ ଯେଉଁ ବାଟେ ହେଲେ ହେବ, ଆମର ବି ହେବ, ଆମ ସହକର୍ମୀମାନଙ୍କର ବି ହେବ। ତେଣୁ ନିହାତି ଆମର କଲ୍ୟାଣ କରିବା ଦରକାର ସମସ୍ତଙ୍କର ଏବଂ ଭଲ କରିବା ଦରକାର, କାହିଁକିନା ଆମେ ସେ ପାଇଯିବା, ଆମର ସେଇଟା ବୁଡ଼ିବନି। ତେଣୁ ମୁଁ ବୁଝାଏ, ଆପଣ ଟିକେ ସହଜ ସୁବିଧାରେ କଥା ଟିକେ ବୁଝନ୍ତୁ, କରିକିରି ଆପଣଙ୍କର ଭଲ ହଉ। ଆପଣଙ୍କର ଭଲ ହେଲେ, ଏ ଯେମିତି ମୁଁ କହିଲି, ଆମେ ଯାହାର କଲ୍ୟାଣ କରିବା ସିଏ ଆମର କରିବ। ଆପଣଙ୍କର ଯଦି ଭଲ ହେଲା, ଉପରୁ ଆଜି ଭଲ କରିଛି ବୋଲି, ଆଜିକା ଡେଟ୍ରେ କାହାର ଗୋଟେ କିଛି ଭଲ ମଙ୍ଗଳ କରିଛି ବୋଲି କଏନ୍ଟା ନିହାତି ମୋର ପୁଣ୍ୟ କଳସରେ ପଡ଼ିବ। ପ୍ରତ୍ୟେକ ଲୋକର ଯେମିତି ଜନ୍ମ ଦିନେ ମରଣ ଦିନେ, ଠିକ୍ ସେମିତି ଗୋଟେ ପୁଣ୍ୟର ଘଡ଼ି ଥାଏ ଏବଂ ଗୋଟେ ପାପର ଘଡ଼ି ଥାଏ। ତ ଅଜାଣତରେ ମଣିଷ ବହୁତ ପାପ ଆଜ୍ଞା କରୁଛି, ଚାଲିଲେ ପାଦରେ ପିମ୍ପୁଡ଼ି ମରୁଛି, ଅଜାଣତରେ ବି ପରର ଆତ୍ମାକୁ କଷ୍ଟ ହେଉଛି। ସତ କହୁ କହୁକା ସତ କହିବାକୁ ଯାଇକି ବି କିଛି ଲୋକଙ୍କ ମନକୁ ବି ଆଘାତ ମିଳୁଛି, ଯେଉଁଟାକି ଶାସ୍ତ୍ର ମତରେ ମନା, କାହିଁକିନା କାହା ଆତ୍ମାକୁ କଷ୍ଟ ଦେବା ପାଇଁ ଆମ ସନାତନ ଧର୍ମ ମନା କରିଛି। ତେଣୁ ଏ ପାପରୁ ପୁଣି ମୁକ୍ତି କୋଉ ବାଟେ ପାଇବା, କଥାଟା ବୁଝିପାରୁଛନ୍ତି? ତେଣୁ ସେଥିପାଇଁ ମୁଁ ବୁଝେଇକି କୁହେ, ଆପଣ ଶୁଣିକି ଆପଣଙ୍କର ମଙ୍ଗଳ ହେଲେ ଯାଇକି ମୋର ପୁଣ୍ୟ ଘଡ଼ିରେ ଗୋଟେ କଳସରେ ଅଛି ଯେଉଁ ପୁଣ୍ୟ ଯାହା ବି ଅଛି, ସେଥିରେ ଠାକୁରଙ୍କ ଆଶୀର୍ବାଦରୁ ଗୋଟେ ଗୋଟେ କଏନ୍ ପଡ଼ିବ। ତେଣୁ ସମସ୍ତଙ୍କ କଥା ସମସ୍ତେ ଆଜ୍ଞା ଚିନ୍ତା କରନ୍ତି, ତେଣୁ ମୁଁ ବି ଠିକ୍ ସେମିତି ଚିନ୍ତା କରୁଛି। ଏକରେ ମୋ ପୁଣ୍ୟ ଘଡ଼ିରେ ପୁଣ୍ୟ ପଡ଼ିବ ଆପଣ କଲ୍ୟାଣ କରିବା ଦ୍ୱାରା। ମଣିଷ ଜନ୍ମଟି ଆମେ ଯେଉଁ ପାଇଛେ, ଆମ ଶାସ୍ତ୍ର କ'ଣ କହୁଛି? ନିଜର କଲ୍ୟାଣ କର, ଅନ୍ୟର ବି କଲ୍ୟାଣ କର। ତ ମଣିଷ ଜୀବନଟି ଯେତେବେଳେ ପାଇଛେ, ସେଇଟା ପୁଣି ପାଳନ କରିବା। ତୃତୀୟ କଥା ଗୁରୁ କହିଛନ୍ତି, ନିଜ କଲ୍ୟାଣ ହଉ ନ ହଉ ଅନ୍ୟର କଲ୍ୟାଣ କର। ଗୁରୁ ଆଜ୍ଞା ବି ପାଳନ ଆଜ୍ଞା କରିବାକୁ ପଡ଼ିବ, ଶାସ୍ତ୍ର କଥାଟାକୁ ବି ମାନିବାକୁ ପଡ଼ିବ, ନିଜର ଉଦ୍ଧାର ବି କରିବାକୁ ପଡ଼ିବ। ତେଣୁ 5 ମନ 25 ପ୍ରକୃତି ଏଠି କାମ ହେଇଗଲା ନା ନାହିଁ? ତେଣୁ ମୁଁ ଆଜ୍ଞା ଯାହା କୁହେ ସତ କୁହେ, ସାମ୍ନାରେ କୁହେ ଏବଂ ସ୍ପଷ୍ଟ କୁହେ। କାହାକୁ କେମିତି ଲାଗେ ଇଚ୍ଛା ନାହିଁ, କାହା ମନରେ ଆଘାତ ଆସୁ କି କାହାକୁ କଷ୍ଟ ହଉ, ଏଇଟା ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଇଚ୍ଛା ପ୍ରକାଶ କରେନି, କିନ୍ତୁ କ'ଣ କରିବା, ସତ ତ କହିବାକୁ ପଡ଼ିବ। ତେଣୁ ଗୁରୁ ବାକ୍ୟ ତ ଆଜ୍ଞା ଶିରଧାର୍ଯ୍ୟ, ଆପଣ ଜାଣିଥିବେ। ଘରର କୂଳ ଦେବତାଙ୍କୁ ମୁଣ୍ଡିଆ ମାରନ୍ତୁ କି ନାହିଁ, କୂଳ ଦେବୀ କି ମାରିବେ କି ନାହିଁ, ଗଣପତି ବାବାଙ୍କୁ ମାରିବେ କି ନାହିଁ, କିନ୍ତୁ ସର୍ବପ୍ରଥମେ ଗୁରୁଙ୍କ ଗାୟତ୍ରୀ ନିହାତି ପାଠ କରିବା ଦରକାର। ଆଗାମୀ ଭିଡ଼ିଓରେ ଗୁରୁ ଗାୟତ୍ରୀଟା ମୁଁ ଆପଣଙ୍କୁ ବତେଇବି ଏବଂ କହିବି। ଆଜି କେବଳ ଯାନବାହନ ବିଷୟରେ କହିବା ପାଇଁ ମୁଁ ଭିଡ଼ିଓଟି କରିଛି, ଯେହେତୁ ମୁଁ କାଲି ଲାଇଭ୍ ଯାଇଥିଲି, ଗତକାଲି କହିଥିଲି ଯେ କାଲି ନହେଲେ ଆଜି ମୁଁ ଭିଡ଼ିଓଟି ପକେଇବି ବୋଲି। ତେଣୁ ମୁଁ ଆଜ୍ଞା ଯାହା କୁହେ ମୁଁ ସେ କଥା ଟିକେ କରେ, କିନ୍ତୁ କିଛି କିଛି ସମୟରେ ମୁଁ କରିଥାଏ, ଅପଲୋଡ଼ କରିବା ବ୍ୟକ୍ତି କରିନଥାନ୍ତି। କିନ୍ତୁ ଯାହା ବି ହଉ, କ'ଣ କରିବା ଆଜ୍ଞା, ଆମେ କାହାକୁ କ'ଣ କହିଥିବା, ତେଣୁ ଆମକୁ କିଏ କହୁଥିବ, ଆଉ କ'ଣ କରିବା। ଆପଣ କ'ଣ କରିବେ, ଦୁଇ ଚକିଆ ହଉ, ଗୋଟେ ସାଇକେଲଟିଏ ବି ହଉ, ଗୋଟେ ଅଟୋ, ଟ୍ରକ୍, JCB, plain ତକ ହଉ, ଯେ ଯାହାର ଧନ, ଯେ ଯାହାର ଇନକମ୍ ଅନୁଯାୟୀ ଯେଉଁ ଜିନିଷଟା ବି ଆପଣ କିଣିବାକୁ ଚାହୁଁଛନ୍ତି ଯାନବାହନ ଉପରେ, ଯେବେ ବି କିଣିବେ, ଆମ ଶାସ୍ତ୍ର ମାନେ ଶାସ୍ତ୍ର ମତ ପୁରାଣ ଅନୁଯାୟୀ ମୃଗଶିରା ନକ୍ଷତ୍ରରେ କିଣନ୍ତୁ। ମୃଗଶିରା ନକ୍ଷତ୍ର ଦିନ ଗାଡ଼ି କିଣିଲେ ଗାଡ଼ି ଦୀର୍ଘାୟୁ ହୁଏ, ଦୁର୍ଘଟଣା ଚୋରି ହୁଏନି, ଖର୍ଚ୍ଚାନ୍ତ ହୁଏନି ଗାଡ଼ିରେ। ଗୋଟିଏ ଗାଡ଼ିରୁ 5 ଖଣ୍ଡ ଗାଡ଼ି ଆପଣ କରିବେ, ବେନିଫିଟରେ ରହିବେ, ଉନ୍ନତିରେ ରହିବେ, ବହୁତ ଭଲରେ ରହିବେ, ଶୁଭ ଆପଣଙ୍କ ପାଇଁକି ହେବ। ତେଣୁ ମୃଗଶିରା ନକ୍ଷତ୍ର ଯେଉଁଦିନ ପଡ଼େ, ଦିନ ବାର କିଛି ଆବଶ୍ୟକ ନାହିଁ। ଶୁଭ କଲର୍ଟିଏ ଦେଖିଲେ ରାଶି ଅନୁଯାୟୀ ଏଦିନ କିଣି ଆଣିବେ। ଯଦି ବି ଶୁଭ କଲର୍ ନ ଆଣିଛନ୍ତି, ଗାଡ଼ି ବି ଯଦି କିଣି ଆଣିଛନ୍ତି, ଚାହିଁଲେ ବି କଲର୍ କରିପାରିବେ, କିଛି କଥା ନାହିଁ। ତାର ସବୁ ଅଛି ଅଲ୍ଟରନେଟ୍, ପ୍ରତ୍ୟେକ ଜିନିଷର ଅଛି ଆଜ୍ଞା। କ'ଣ କରିବେ, ଯେବେ ଗୋଟେ ଯାନବାହନ କିଣିବା ପାଇଁ ଆପଣ ଠିକ୍ କଲେ, ଉଦାହରଣ ସ୍ୱରୂପ ଆଜିର ଦିନରେ ମୃଗଶିରା ନକ୍ଷତ୍ର ପଡ଼ିଛି, ଠିକ୍ ଅଛି, ଆଜି ଆମେ ଗାଡ଼ିଟିଏ କିଣିବା। ଗାଡ଼ି ଯେଉଁ କିଣିବା, ଆମର ପ୍ରଥମ କାମ କ'ଣ? ଘର ପୂଜା ସାରିଦେବା, ଗୁରୁଜନମାନଙ୍କୁ ଜଣାଇବା ଆପଣଙ୍କର ଯେ ଶୁଭ ଚିନ୍ତକ ଆଜି ଗୋଟିଏ ଯାନବାହନ କିଣୁଛନ୍ତି ବୋଲି। ଆଗରୁ ତ କହିଥିବେ, ଯେଉଁଦିନ ବାହାରୁଛନ୍ତି ସେଦିନ ଟିକେ ଜଣେଇଦେବେ, ପ୍ରଥମ କଥା। ଦ୍ୱିତୀୟ କଥା, ପୂଜାବିଧି ସାରିଦେଲେ। ତୃତୀୟ କଥା, ମହାଦେବ ମନ୍ଦିର ମାଆଙ୍କ ପାଇଁ ଗୋଟେ ଘିଅର ଦୀପ 5ଟା, ଆମର ଯେଉଁ ସଳିତା ଆସୁଛି ରେଶମୀ ସୂତାର ଧଳା ସଳିତା, ସେଟା ହେଉଛି ଦେବତାମାନଙ୍କର ପ୍ରିୟ। ଯେଉଁଟା ଦେବତାମାନଙ୍କର ପ୍ରିୟ ସେଟା ଭଗବାନଙ୍କର ବି ପ୍ରିୟ। ସୂତାର ଯେଉଁ କଟନ୍, ମାନେ ଆମର ଯେଉଁ ସୂତା ଆସୁଛି ଏବଂ କପା ଯେଉଁ ତୁଳା, ୟାକୁ ନୁହେଁ। ତ ମାଆଙ୍କ ପାଇଁ 5ଟା ଧଳା ରେଶମୀ ସୂତାର ଛୋଟ ଛୋଟ ଗୋଟେ ମାଟିର ଦୀପରେ ପିଅର ଗାଈ ଘିଅ, ଚାମଚଟିଏ ଘିଅ ହେବ, ମାଆଙ୍କ ପାଇଁ ଗୋଟିଏ ଦୀପ ନେବେ। ବୃଷଭ ମହାରାଜ ପାଇଁ ଗୋଟିଏ ଦୀପ ନେବେ ରାଶି ତେଲରେ, ଭଗବାନଙ୍କ ପାଇଁ ଗୋଟେ ସୋରିଷ ତେଲରେ ନେବେ କିମ୍ବା ରାଶି ତେଲରେ। ସବୁଥିରେ 2 2ଟି ସଳିତା ନହେଲେ 5 5ଟି ସଳିତା ଦେଲେ, ଗୋଡ଼ଟି ଇଆଡ଼ୁ ଗଲେ ଗୋଡ଼ଟିଏ ଧୋଇଲେ, ମନ୍ଦିରକୁ ଯେତେବେଳେ ପ୍ରବେଶ କରିବେ ପ୍ରଣାମ ଟିକେ କରିକି ପ୍ରବେଶ କଲେ ଘଣ୍ଟି ଟିକେ ବଜେଇଲେ, ବୃଷଭ ମହାରାଜାଙ୍କର ପଛ ପାଟେ ରହିବେ, ସିଂହ ଯେଉଁ ଦୁଇଟି ଅଛି ତାର ମଝିରେ କିନା ଭଗବାନ ଶଙ୍କରଙ୍କ ଦର୍ଶନ କରିବେ, ନନ୍ଦୀ ମହାରାଜଙ୍କର ଗାୟତ୍ରୀ ପାଠ କରିବେ। ଏଇଟା ଆଜ୍ଞା ଯାନବାହନ କିଣିବାକୁ ଯାଉଛନ୍ତି ବୋଲି ବିଧି ମୁଁ ବତଉନି, ଏଇଟା ହିଁ ମହାଦେବ ମନ୍ଦିର ଯିବାର ବିଧି। ଯେବେ ବି ଯାଆନ୍ତୁ ଏଇ ନୀତିଟି ପାଳନ କରନ୍ତୁ, ବୁଝିପାରିବେ ବୋଲି। କାଳେ ଅଲଗା ଭିଡ଼ିଓ ନ ଦେଖିଥିବେ ମୋର, କିଏ ଗୋଟେ ଫାଷ୍ଟ ଆଜି ଦେଖିଲେ ତ ବୁଝିବାକୁ ପଡ଼ିବ ନା। ଦର୍ଶନ କଲେ, ଦର୍ଶନ କରିସାରିବା ପରେ ନନ୍ଦୀ ମହାରାଜଙ୍କ ପାଖରେ ଆଗେ ଦୀପଟି ଲଗେଇବେ, ତାପରେ ଭଗବାନ ଶଙ୍କରଙ୍କ ପାଖରେ ଲଗେଇବେ, ତାପରେ ମା ପାର୍ବତୀ ପାଖରେ ଲଗେଇବେ। ଦୀପ ଲଗେଇବା ସରିଗଲା, ଭୋଗ ଟିକେ କ'ଣ ନେଇଥିବେ, ନଡ଼ିଆ ହଉ, କଦଳୀ ହଉ, ଡାଳିମ୍ବ ହଉ, ଅରଖ ଫୁଲ ଟିକେ ନେଇଥିବେ, ମାଆଙ୍କ ପାଇଁ ଲାଲ ଫୁଲ ଟିକେ ନେଇଥିବେ, ଧଳା ଅପରାଜିତା କିମ୍ବା କ'ଣ ଟିକେ ମାଆଙ୍କ ପାଇଁ ନେଇଥିବେ। ନନ୍ଦୀ ମହାରାଜଙ୍କ ପାଇଁକି ସେମିତି ଟିକେ କିଛି ଫୁଲ ନେଇଥିବେ। ସମସ୍ତଙ୍କ କାମ ସାରିଦେଲେ, ଯେଉଁ ଫୁଲଟି ନେଇଥିବେ, ଯାନବାହନ କଥା ମୁଁ କହୁଛି, କେଉଁ ଫୁଲ ନେଇକି ଯାଇଥିବେ ଆପଣ? ସଜନା ଗଛ ଆଜ୍ଞା ଜାଣିଥିବେ, ସଜନା ଗଛର ଫୁଲ 4-5ଟି ନେବେ, ଧୋଇବେନି, ସ୍ନାନ ପରେ ତୋଳିବେ, ନେଇକି ନିଜେ ତୋଳିବେ, କାହା ମାଧ୍ୟମରେ ଆଣିବେନି, କେଉଁଠି ବି ହେଲେ ଖୋଜିବେ। କାହିଁକିନା କଷ୍ଟ ଆଜ୍ଞା କଲେ କୃଷ୍ଣ ମହାପ୍ରଭୁ ମିଳିବେ। ତେଣୁ ଗୋଟିଏ ଗାଡ଼ି ପାଇଁ ଥରେ ଦାୟିତ୍ୱବାନ ହେଇଥିଲେ ଲକ୍ଷେ ଗାଡ଼ିର ମାଲିକ ହେଇପାରିବେ। ତେଣୁ ବଡ଼ ଜିନିଷ ପାଇଁ ଆଜ୍ଞା ବଡ଼ ବଡ଼ କାମ। ତେଣୁ ସଜନା ଫୁଲଟିଏ ନେଲେ, ଭଗବାନଙ୍କ ପାଖରେ ନିଜର ଗୋତ୍ର ନିଜର ନାଁ ଅଭିଷେକ କଲେ, ସେଇ ଫୁଲଟିକୁ ପ୍ରସାଦ ସ୍ୱରୂପ ଭାଇନା ଯିଏ ଅଛନ୍ତି ପୂଜାର ମହାଶୟ ଯେଉଁ ବ୍ରାହ୍ମଣ, ତାଙ୍କ ପାଖରୁ ଆଣିବେ। ଯାହା ଗୋଟା ଦିଟା ଠାକୁରଙ୍କ ପାଖରେ, ଯାହା ଗୋଟେ ଦିଟା ରହିଲା ଆପଣ ଧରିକି ଆସିଲେ, ସାଙ୍ଗରେ ନେଇକି ଗଲେ ଯାନବାହନ କିଣିବା ପାଇଁ ସୋରୁମକୁ, ସେଠାରେ ଯାନବାହନ କିଣିଲେ, ଗାଡ଼ିରେ ସେ ଫୁଲ ଟିକେ ରଖିଲେ, ଭଗବାନଙ୍କୁ ପ୍ରଣାମ ଟିକେ କଲେ, ଯାହା ଯେମିତି ଜାଣିଥିବେ ମାଆଙ୍କ ମନ୍ଦିରରେ ତ ପ୍ରଥମେ ପୂଜା ହୁଏ, ସେ ମଙ୍ଗଳାଙ୍କ ମନ୍ଦିର ହଉ, ଭାଷଣୀ ମନ୍ଦିର ହଉ, କାଳୀ ଆଗେ ଯେଉଁଠି ଯାହା ପୂଜା ହେବା କଥା ସମସ୍ତେ ଯେଉଁଠି କରନ୍ତି ଜାଣିଥିବେ, ସେଠି କରିବେ, ଷ୍ଟିୟରିଂରେ ସିନ୍ଦୁର ଲଗାଇବେ, ଗାଡ଼ିରେ ନଡ଼ିଆ ପାଣି ଦେବେ, ଲେମ୍ବୁ ଚକଡ଼ି ଧୂପ ଦେବେ, ଜାଣିଥିବେ। କରାକରି କରି ଗୋଟେ ଶୁଭ ମୁହୂର୍ତ୍ତ ଟିକେ ଦେଖିବେ। ନଚେତ ଏଇ ଦିନ ଆଣିଲେ ବି ଶୁଭ ମୁହୂର୍ତ୍ତ ଦେଖିବା ଦରକାର। ସନ୍ଧ୍ୟା ପରକୁ ଯିବେନି, ସନ୍ଧ୍ୟା ଆଡ଼ିକି ସୂର୍ଯ୍ୟାସ୍ତ ଆଡ଼ିକି ଆଣିକି ଆସିବେ। ଗାଡ଼ିର ଗୋଟେ ଦୀର୍ଘାୟୁ କାମନା ଏଇଟା, ଏବଂ ଗୋଟିକ କୋଟିଏ ହଉ ବୋଲି ଯଦି ଏ କାମଟି ଆପଣ ମୋ କଥାଟି ମାନିକି କରନ୍ତି, ଯେଉଁମାନେ ବି କରିଥିବେ ତ ସେ ଜାଣିଥିବେ, କାରଣ ଶାସ୍ତ୍ର ଆଜ୍ଞା ଆମେ ଏକୁଟିଆ ଜାଣିନି, ଆମେ ଏକୁଟିଆ ଗୁରୁ କରିନୁ, ବହୁତ ଜ୍ଞାନୀ ଲୋକ ଅଛନ୍ତି, ଆମେ ତ କିଛି ବି ନୁହଁ। ଯେଉଁମାନେ ନ ଜାଣିଥିବେ ମୋ କଥା ଟିକେ ଅନୁସରଣ କରୁଥିବେ, ସେମାନେ ଯଦି ଏଇ କଥାଟି କରନ୍ତି ଆଗାମୀ ଦିନରେ ନିହାତି ଆଜ୍ଞା ମୋ ପାଖକୁ ଆସିବେ ଧନ୍ୟବାଦ ଦେବା ପାଇଁ, ଆପଣଙ୍କ କଥାରେ ଆମେ ଅନେକ ଗାଡ଼ି ବାହାର କରିଥିଲୁ, କ'ଣ ଫଳ ପାଇଛୁ, ଆପଣଙ୍କ କଥାରେ ଗୋଟେ ଗାଡ଼ି ବାହାର କଲେ ଆମର କ'ଣ ଫଳ ହେଇଛି? ଯିଏ ବିବେକବାନ ଲୋକ ସମସ୍ତେ ତ ଆଜ୍ଞା ମାନନ୍ତିନି କି କହିବାକୁ ଆସନ୍ତିନି। ଦୁଃଖରେ ଥିଲେ ସମସ୍ତେ ପଚାରନ୍ତି, ସୁଖ ଆଇଲେ ଆଜ୍ଞା ଆପଣ କିଏ ଆମେ ଚିହ୍ନିନୁ। ତେଣୁ ସମୟ ତ ଆଜ୍ଞା ବହୁତ କମ୍ ଅଛି, କହିଥିଲି ବୋଲି ଭିଡ଼ିଓଟି କଲି, ୟାକୁ ପୁଣି ଆପଣଙ୍କ ପାଖରେ ପୁଣି ପହଞ୍ଚେଇବାର ଅଛି। ତେଣୁ ଯଦି କଥା କହିବାରେ କିଛି ବାକ୍ୟ ସଂଗଠନରେ ବ୍ୟତିବ୍ୟସ୍ତ ଭିତରେ କିଛି ତ୍ରୁଟି ରହେ ତ ସଂଶୋଧନ କରି କଥାଟିକୁ ଗ୍ରହଣ କରି ଏବଂ କ୍ଷମା କରିଦେବେ। ହର ହର ମହାଦେବ। ଭଗବାନଙ୍କର ଇଚ୍ଛା ପୂରଣ ହଉ, ଜଗତର କଲ୍ୟାଣ। ଜୟ ଭୋଲେନାଥ।